ନମସ୍କାର ସାଙ୍ଗମାନେ। ତ ଦେଖନ୍ତୁ, ଆଗରୁ ଛୋଲା ବତୁରେଇ ନେଇଥିଲି ବୁଟ ଡାଲି ବରା କରିବା ପାଇଁ। ଛୋଲାକୁ ତାପରେ ବାଟି ନେଇଛି। ସେଥିରେ ଦେଇଦେଲି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଜିରା ଲଙ୍କା ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ, ବେସନ ଦେଇକି ଭଲସେ ଗୋଳେଇ ନେବା। ତାପରେ ମୁଁ ଏଠି ତେଲ ଗରମ କରିନେଇଛି ଆଉ ଏଥିରେ ବରା ଗୁଡ଼ାକ ସବୁ ଭଲସେ ଛାଣି ନେବା। ଦେଖନ୍ତୁ, ମୁଁ ବରା ଗୁଡ଼ାକ ଛାଣିବା ଷ୍ଟାର୍ଟ କରିଦେଲି। ବରା ଗୁଡ଼ାକ ମୋର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଥିରେ ମୁଁ ଦେଇଦେଲି ଟମାଟୋ ସସ୍, ଚିଲି ସସ୍ ଆଉ କଞ୍ଚା ଲଙ୍କାକୁ ଛାଣି ଆଣିଥିଲି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।